ବିଜେପିକୁ ଘାଇଲା କରିବାକୁ ଏକାଠି ହେବେ ନବୀନ ପଟ୍ଟନାୟକ ଓ ଭକ୍ତ ଦାସ। ରାଜ୍ୟସଭାରେ ଚକମା ଖାଇବ ବିଜେପି, ଏକାଠି କଂଗ୍ରେସ ଆଉ ବିଜେଡି। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଚତୁର୍ଥ ଆସନ ପାଇଁ ବୁଝାମଣା କରିବା ନେଇ ଚର୍ଚ୍ଚା। ନବୀନ ବାବୁଙ୍କୁ ଭେଟିବା ପାଇଁ ସମୟ ମାଗିଲେ ଭକ୍ତଚରଣ ଦାସ। ହଁ ଦର୍ଶକ ବନ୍ଧୁ, ଏଥର ଓଡ଼ିଶା ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ହେବା ପାଇଁ ଯାଉଛି। ଶତ୍ରୁର ଶତ୍ରୁ ସବୁବେଳେ ମିତ୍ର ହୋଇଥାଏ। ଠିକ୍ ସେହି ନ୍ୟାୟରେ ଏବେ ଭାରତୀୟ ଜନତା ପାର୍ଟି ବା ବିଜେପି ସରକାରର ଦୁଇ ପ୍ରମୁଖ ଶତ୍ରୁ ବିଜୁ ଜନତା ଦଳ ଆଉ ଜାତୀୟ କଂଗ୍ରେସ ଏକାଠି ହେବାକୁ ନିଷ୍ପତ୍ତି ନେବେ। ବିଜେପି ସରକାରକୁ ଓଡ଼ିଶାରେ ଘାଇଲା କରିବା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଉ କଂଗ୍ରେସ ସଭାପତି ଭକ୍ତ ଚରଣ ଦାସ ଏବେ ହାତ ମିଳାଇବେ। ତେବେ ଏସବୁ ଆଲୋଚନା ଭିତରେ ଏବେ ରୋଚକ ହେବାକୁ ଯାଉଛି ଆଗାମୀ ରାଜ୍ୟସଭାର ନିର୍ବାଚନ। ଚତୁର୍ଥ ଆସନ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ, ଯାହାକୁ ନେଇ ବିଜେପି ଦଳରେ ମଧ୍ୟ ଟୁପୁରୁ ଟାପୁରୁ ଆଲୋଚନା ଆରମ୍ଭ ହୋଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ମଧ୍ୟ ହଇଚଇ ଖେଳିଯାଇଛି। ତେବେ ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି ଭକ୍ତ ଦାସ। ରାଜ୍ୟସଭା ସିଟ୍ ପାଇଁ ବିଜେଡିକୁ ସମର୍ଥନ ମାଗିବ ଜାତୀୟ କଂଗ୍ରେସ। ଆଉ ଏକାଠି ହୋଇ ରାଜ୍ୟ ହିତରେ କାମ କରିଥିବା ସଫଳ ବ୍ୟକ୍ତିତ୍ୱଙ୍କୁ ରାଜ୍ୟସଭା ପଠାଇବାକୁ ଅନୁରୋଧ କରିବେ ବୋଲି କହିଛନ୍ତି ଭକ୍ତ ଦାସ। ତେଣୁ ନବୀନ ପଟ୍ଟନାୟକ ଆଗକୁ କେଉଁ ନିଷ୍ପତ୍ତି ନେବେ, ତାରି ଉପରେ ସବୁକିଛି ନିର୍ଭର କରୁଛି। ତେବେ ଏହାରି ଭିତରେ ପୂର୍ବରୁ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଦେବାକୁ ଘୋଷଣା କରିସାରିଛି କଂଗ୍ରେସ। ଆଉ ଆଗକୁ ନବୀନ ପଟ୍ଟନାୟକ ଆଉ ଭକ୍ତ ଚରଣ ଦାସ ମିଶି ବିଜେପିକୁ ଘାଇଲା କରିବା ପାଇଁ ଷଡ଼ଯନ୍ତ୍ର କରିବେ ବୋଲି ଏବେ ପିସିସି ସଭାପତି ଭକ୍ତ ଚରଣ ଦାସ ସ୍ପଷ୍ଟ ସଂକେତ ଦେଇସାରିଛନ୍ତି। ତେଣୁ ଓଡ଼ିଶା ରାଜନୀତିରେ କାହାର କେତେ ଦମ୍ ରହିଛି, କାହାର ରଣନୀତି କେତେ କାମ କରୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବା ପାଇଁ ଯାଉଛି। କିନ୍ତୁ ଯଦି ପ୍ରକୃତରେ ନବୀନ ପଟ୍ଟନାୟକ ଆଉ ଭକ୍ତଚରଣ ଦାସ ଏକାଠି ହୋଇ ବିଜେପିକୁ ଚକମା ଦେବା ପାଇଁ ଚେଷ୍ଟା କରନ୍ତି, ତେବେ ଏହି ରାଜନୈତିକ ମୋଡ଼ ଓଡ଼ିଶାର ରାଜନୈତିକ ସମୀକରଣକୁ ପରିବର୍ତ୍ତନ କରିଦେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତେବେ ନବୀନ ବାବୁ କେବେ ଭକ୍ତଚରଣ ଦାସଙ୍କୁ ଭେଟିବେ ଆଉ କ'ଣ ସବୁ ଆଲୋଚନା କରିବେ, ତାରି ଉପରେ ସମସ୍ତଙ୍କର ନଜର ରହିଛି। Bureau report, Sky News Odia.